ଅନ୍ ସ୍କ୍ରିନ୍ ଆମର ଜମା ବି ପଡ଼େନି। ସିଏ ମୋତେ ହୁଁ କରି ହୁଁ ମାନେ ପଡ଼େନି, କିନ୍ତୁ ଅଫ୍ ସ୍କ୍ରିନ୍ କିନ୍ତୁ ତାର ପୁରା ଅପୋଜିଟ୍, ସମସ୍ତେ ବି ଜାଣିଛନ୍ତି।
ମାନେ ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ ନା କଣ?
ହଁ।
ଆକ୍ଚୁଆଲି ଆମେ ଆମ ୟୁନିଟ୍ରେ, କାହିଁକି ନା ଆମର ଟିକେ ଏଜ୍ ପାଖାପାଖି ଯେହେତୁ, ସେଥିପାଇଁ ଆମେ ଦି ଜଣ ୟୁନିଟ୍ରେ ବହୁତ ଭଲ ଫ୍ରେଣ୍ଡ।
ହୁଁ।
ମାନେ ଲୋକମାନେ ସବୁ ରହିବେ କେମିତି ଏତେ ଗରମରେ
ନା, ଆକ୍ଚୁଆଲି ଏଇଟା ସେମାନେ ଆକ୍ୱେଣ୍ଟେଡ୍ ହେଇଗଲେଣି, ମାନେ ମାଧବୀଙ୍କର ହଟନେସ୍ ଦେଖି ସେମାନେ ସବୁ ଆକ୍ୱେଣ୍ଟେଡ୍ ହେଇଗଲେଣି।
ଏଇ ହଟନେସ୍କୁ ନେଇକି?
ତତେ ଦେଖି ଛାତି ତଳେ କରେଣ୍ଟ ଲାଗିଗଲା।
ହାଇ,
ହ୍ୟାଲୋ ହ୍ୟାଲୋ, ଆରେ
କଣ
ଆରେ, ତମେ ଆଜି ଆମ ସେଟ୍ ଆଡ଼େ କୁଆଡ଼େ?
ତମେ ଖବର ନ ଦେଇ ଚାଲି ଆସିଛ ଯେ?
ଫରମାଇଶ ଗାଜର ହାଲୁଆ ମାନେ ରେଡି ଅଛି।
ନାଇଁ, ଗାଜର ହେଲେ ତ ବନେଇ ଆସେ, କିନ୍ତୁ ତମ ପାଇଁ ଲେମ୍ବୁ ପାଣି ବନେଇଦେବି।
କିନ୍ତୁ ଲେମ୍ବୁ ଯେ ଏଠି ଖରାରେ ସୁଟିଂ ସେଟ୍ ଛାଡ଼ିକି ଏଠି କଣ ହଉଛି?
ଆମେ ସେ ଭିତରେ ବସି ବସି ପୁରା ମାନେ ବୋରିଂ ଲାଗୁଥିଲା। ଆମେ କହିଲୁ ଚାଲ ଟିକେ ବାହାରେ ବୁଲିବା। ହେଲେ ଏତେ ସମୟ ବସିଲା ବେଳକୁ,
ଆଚ୍ଛା, ବୁଲିବାନି, ଆମେ ଏଇଠି ଠିଆ ହେଇକି ଟିକେ କଥା ହେଇଯିବା ନହେଲେ।
ଚାଲ ଟିକେ ଛାଇକି ଚାଲ, ଛାଇକି ଚାଲ, ଛାଇକି ଚାଲ।
କ'ଣ କଥା ହବା?
ପ୍ରେମ କଥା।
ସତ କଥା।
ଖବର, ଏତେ ଖରା ହେଲାଣି, ଖରାରେ ସବୁ ଗପିବା ପାଇଁ ପଦାକୁ ପଳେଇ ଆସୁଛନ୍ତି, ଭଲ।
ନାଇଁ, ଗପିବା ପାଇଁ ଆସିନୁ। ଆକ୍ଚୁଆଲି ବସି ବସି ଅଣ୍ଟା ଗୋଡ଼ କାଟିଲାଣି ତ, ତେଣୁକରି।
ବସି ବସି ମାନେ କଣ, ମାନେ କାମ ନାହିଁ ଏବେ କିଛି?
ହଁ, ନାଇଁ, କାମ ଦେଇଛୁ, ମାନେ ଆମର ସରିଲାଣି, ଅନ୍ୟମାନଙ୍କ ଚାଲିଛି ନା।
ନାଇଁ, ଆମେ ମାନେ ଘଣ୍ଟେ ପାଖାପାଖି ହେଲାଣି ଆମେ ବସୁଛୁ ତ, ମାନେ ବୋରିଂ ଲାଗିଲା ବହୁତ ଜୋରେ। ଚାଲ ଟିକେ ବାହାରେ ବୁଲି ଆସିବା ଟିକେ। ଆଉ ତ ବୁଲିବାକୁ କିଛି ନାହିଁ, ଦେଖୁଛ ତ ଏଇ ଯୋଉ ଆମ୍ବିଏନ୍ସ ଅଛି, ଆରି ଭିତରେ ଟିକେ ଏଇ ପ୍ରେମିସେସ୍ ଭିତରେ ବୁଲିବା କଥା।
ଆଚ୍ଛା, ଏମାନେ ଏତେ ଜଲ୍ଦି ଏତେ ଖରା ହେଲାଣି, କଣ ଲାଗୁଛି ଆଉ କିଛି ଦିନ ପରେ ଆଉ କାମ ଠିକ ସେ କରିବ?
ମୁଁ ତ ସେଇଆ ଭାବୁଛି, ଯଦି ଫେବୃଆରୀ ଷ୍ଟାର୍ଟରୁ ଏତିକି ଖରା ହେଲାଣି, ତାହେଲେ ବୈଶାଖ ଜ୍ୟେଷ୍ଠରେ କ'ଣ ଖରା ନ ହବ?
ଭାଇ,
ତାହେଲେ ଆମେ ବୈଶାଖ ଜ୍ୟେଷ୍ଠ ମାସ ବେଳକୁ ସବୁ ଶୁଖୁଆ ହେଇଯିବା, ନହେଲେ ଆମ୍ବୁଲ ହେଇଯିବା, ଜଣା ପଡ଼ିଲାଣି।
ଆମ ଆଖପାଖରେ ଯେତିକି ଗରମ ଲାଗୁଛି, ଯେତିକି ଏନଭାୟରମେଣ୍ଟ ଏତେ ହଟ୍ ଅଛି, କିନ୍ତୁ ଯଦି ଏମିତି ହଟ୍ ହେଇକି ବୁଲିବ ମଣିଷ, ତାହେଲେ ଆଉ କଣ କରିବା କୁହ?
କାହାକୁ ହଟ୍ କହୁଛ, କାହାକୁ କ୍ୟୁଟ୍ କହୁଛ, ଟିକେ ପ୍ରପରଲି ମେନସନ୍ କର, ତାପରେ ଯାଇକି ଆମେ କହିବୁ।
ବାବା, ଦି ଜଣ ଯାକ କହୁଛି।
ନାଇଁ, ମୁଁ ହଟ୍ ଲାଗୁଛି? ନାଇଁ, ସିଏ କ୍ୟୁଟ୍, ମୁଁ ହଟ୍।
ତୁମେ ହଟ୍ ଆଉ ସେ କ୍ୟୁଟ୍।
ହଁ।
ତମେ ଏମିତି ଯଦି ହେଇକି ତୁମେ ବୁଲିବ, ତାହେଲେ ଆମେ ସବୁ କରିବୁ କଣ? ଏତେ ଗରମରେ ଆମେ ବଞ୍ଚି ପାରିବୁନି।
ତମେ ଆଉ କାହା କଥାଟା କହିଥିଲେ ମୁଁ ଖୁସି ହେଇଥାନ୍ତି।
ତମେ ହଉଛ ସ୍ୱିଟ୍, ହେଲା, ତମେ ହଉଛ ସ୍ୱିଟ୍।
ତମେ ତମେ କାହିଁକି, ତମର କାହିଁକି କ'ଣ ହବ?
ହଉ, ମୁଁ ସୁଇଟ୍ ହେଲେ ଏଇ ଯୋଉ ମୋ କହିବା କଥା କି ଏତେ ମାନେ ଲୋକମାନେ ସବୁ ରହିବେ କେମିତି ଏତେ ଗରମରେ
ନା, ଆକ୍ଚୁଆଲି ଏଇଟା ସେମାନେ ଆକ୍ୱେଣ୍ଟେଡ୍ ହେଇଗଲେଣି, ମାନେ ମାଧବୀଙ୍କର ହଟନେସ୍ ଦେଖି ସେମାନେ ସବୁ ଆକ୍ୱେଣ୍ଟେଡ୍ ହେଇଗଲେଣି।
ଏଇ ହଟନେସ୍କୁ ନେଇକି?
ସେମାନେ କାମରେ ସବୁ ଫୋକସ୍ କରୁଛନ୍ତି, ଆଉ ହଟନେସ୍ ଉପରେ ଫୋକସ୍ କରୁନାହାନ୍ତି।
ଆଚ୍ଛା,
ହଟନେସ୍ ଉପରେ ଫୋକସ୍ କରୁଛନ୍ତି ଆମର ଅଡ଼ିଏନ୍ସ ମାନେ। ଆଉ
ସେ ଜଲବା ତ ସେ ପାଉଛନ୍ତି। ଆଚ୍ଛା ମିସ୍ ମାଧବୀ, ଏବେ ସିନ୍ କଣ ଚାଲିଛି?
ହଁ।
ଏବେ କାହାକୁ କିଛି ହଇରାଣ କରାହଉଛି, କାହା ପଛରେ ଚକ୍ରାନ୍ତ ଚାଲିଛି?
ହଁ, ସେଇଟା ଆକ୍ଚୁଆଲି କାଲି ଯେହେତୁ ଆମର ସଣ୍ଡେ ଗୋଟେ ଘଣ୍ଟା ଟେଲିକାଷ୍ଟ ଥିଲା, କାଲି ବି ଆମର ସୁଟିଂ ଅଫ୍ ଥିଲା। ତ ମୋ ମା ଆସିଛନ୍ତି ମୋ ପାଖକୁ, ମୋ ମା, ମୋ ପୁରା ଫ୍ୟାମିଲି, ମୋ ହଜବେଣ୍ଡ ସମସ୍ତେ ବସିକି ସିନ୍ ଦେଖୁଛନ୍ତି ଯେ ସେମାନେ ବହୁତ ଖୁସି ହେଇଗଲେ ଯେ ଆଉ କାମିନୀ ଯା ବୁଢ଼ୀ ଚେଞ୍ଜ ହେଇଗଲା, ଯାଅ ଚିକିକୁ ଭଲ ପାଇଲା। ସେମାନେ ସବୁ ଡିସ୍କସନ୍ କରୁଛନ୍ତି। ମୁଁ ବସିଛି ସୋଫା ତଳେ, ମୋ ମା ମୋ ମୁଣ୍ଡ ତେଲ ଲଗେଇ ଦେଉଛନ୍ତି। ମୁଁ କହିଲି ଇଏ କ'ଣ? ଏବେ ଯେଉଁ ଖୁସିଟା ଆପଣ ଦେଖୁଛ ନା, ଆମେ ପୁଣି ଆସିକି ବୁଢ଼ୀକି ଠିଆ ହେଇଦେବ, ବୁଢ଼ୀ ନା ଡେଇଁବ, ଚିକିକୁ ପୁଣି କହିବ ଏଇ ତ ଇଏ ସିଏ ସିଏ ଏଠି ବକିବ, ହଁ ତୁ ପୁଣି ଏମିତି ଚେଞ୍ଜ ହେଇଛ। ମୁଁ କହିଲି ଆରେ ହଁ, ତମେ ଖାଲି ୱେଟ୍ କର। କାମିନୀ ଯେତିକି ଖୁସି ଅଛି, ମାନେ ଚିକିକୁ ମାନେ ଭଲ ପାଉଛି, ଯେଉଁଠି ତା ମନ ଟିକେ ହୃଦୟ ମାନେ ତରଳି ଯାଉଛି, ଆମେ ପୁଣି ଟିକେ ଆସିକି ତାକୁ ମାନେ ଉଖୁଡ଼େଇ ଦେଉଛୁ, ସେ ପୁଣି ଫାୟାର ହେଇଯାଉଛି।
ଆହୁରି ଅଛି, ଆହୁରି ଅଛି, ଉଖୁଡ଼େଇ ଦବୁ।
ମୋ ମା ମୋତେ ବିଗିଡ଼ିଲା, କହିଲେ ହଁ ତୁ ଏଇ ବଦମାସ, ଏଇ ସବୁ କାମ କରୁଛୁ ନା। ସେ କିନ୍ତୁ ବହୁତ ଖୁସି ହେଇଥିଲା, ଯାହା ହଉ ଚିକିକୁ ମାନେ କାମିନୀ ମାନେ ଭଲ ପାଇଲାଣି, ଆଉ ତାକୁ ଗିଫ୍ଟ ମାନେ ତାକୁ ପ୍ରାଇଜ୍ ବି ଦେବ।
ଟିକେ ଭଲ ହେଇଗଲା।
ମୁଁ କହିଲି ରହ, ପ୍ରାଇଜ୍ ଦବ, ଖାଲି ୱେଟ୍ କର। ମୁଁ ସେପଟେ ଯାଇକି ରୁହିକି ଠିଆ ହେଇ ଦେଉଛି।
ବଟ୍ ଯାହା ବି କରୁଛ ସେସବୁ ପାଣି ଫୁଟୁକା ଭଳିଆ ଫୁଟି ଯାଉଛି। ସେଇଠି କିଛି ମାନେ ଫ୍ରୁଟଫୁଲ୍ ହଉନି, ତମର କୌଣସି ଗୋଟେ କାମ ବି ଫ୍ରୁଟଫୁଲ୍ ହଉନି।
ହଁ, ସେଇଟା ହଉନି, ଆମର ହଉନି କି ଆମେ ବି କାମିନୀକି କରିବାକୁ ଦଉନୁ।
ମାନେ କଣ ମକସଦ କଣ ଅଛି?
ମକସଦ ହେଉଛି ଆକ୍ଚୁଆଲି ରୁହି ରାମ ପଛରେ ପଡ଼ିଛି, ରାମକୁ ମ୍ୟାରେଜ୍ କରିବ। ରୁହି ଯେହେତୁ ଆମ ଘରେ ଏକା ହେଇଯାଉଛି, ତାକୁ ଜଣେ ସାଥୀ ଦରକାର। ଆଉ ମୋ ଯେମିତି କ୍ୟାରେକ୍ଟର ଜାଣିଥିବ, ମାନେ ମୋଟା ବୁଦ୍ଧିଆ ମୁଁ, ମୋ ମୁଣ୍ଡରେ ବୁଦ୍ଧି ନାହିଁ। ମୋତେ କ'ଣ ଟିକେ ସେ ଧନ ସମ୍ପତ୍ତି ତ ମୋତେ କାଣି କଉଡ଼ିଟେ ବି ମିଳିବନି, ମୁଁ ଜାଣିଛି। ସେ ଯାହା ଟିକେ ମୋତେ ସମ୍ପତ୍ତି ଲୋଭ ଦେଖାଉଛି, ମୁଁ ଯାହା ଟିକେ ମୋ ହୃଦୟ ଟିକେ ତରଳି ଯାଉଛି, ପୁଣି ଟିକେ ହଁ ତାକୁ ପୁଣି ଯାଇକି ମୁଁ ରୁହିକୁ ଯାଇକି ପୁଣି ସାହାଯ୍ୟ କରୁଛି।
ଦରକାର।
ମୋ ସାହାଯ୍ୟ ଦ୍ୱାରା ରୁହି ଘରେ ମାନେ ବଦମାସ ଚାଲ ଚଲେଇଛି ଆଉ।
ଆଚ୍ଛା, ସିନ୍ରେ ଦି ଜଣଙ୍କର ପଡ଼େ ନା ପଡ଼େନି?
ଜମା ପଡ଼େନି। ଏପଟେ ଡାଇଲଗ ହେଲା, ସେ କହୁଛନ୍ତି, ମାନେ ମୁଁ କହୁଛି, ମାନେ ଚିକିକୁ କହୁଛି ଯେ ନିଧି କୁଆଡ଼େ ଗଲା ତ ଗେଲି ଭାଉଜ, ହାରିବା ଡରରେ ଆଉ କୁଆଡ଼େ ଛାଡ଼ିକି ଚାଲିଯାଇନି ତ? ଇଏ କହୁଛନ୍ତି ମାଧବୀ, ମୁଁ କହୁଛି ସିନରେ ମାନେ ଅନ୍ ସ୍କ୍ରିନ୍ ଆମର ଜମା ବି ପଡ଼େନି। ସିଏ ମୋତେ ହୁଁ କରି ହୁଁ ମାନେ ପଡ଼େନି, କିନ୍ତୁ ଅଫ୍ ସ୍କ୍ରିନ୍ କିନ୍ତୁ ତାର ପୁରା ଅପୋଜିଟ୍, ସମସ୍ତେ ବି ଜାଣିଛନ୍ତି।
ମାନେ ଦି ଜଣ ପୁରା ବେଷ୍ଟ ଫ୍ରେଣ୍ଡ ନା କ'ଣ?
ହଁ।
ଆକ୍ଚୁଆଲି ଆମେ ଆମ ୟୁନିଟ୍ରେ, କାହିଁକି ନା ଆମର ଟିକେ ଏଜ୍ ପାଖାପାଖି ଯେହେତୁ, ସେଥିପାଇଁ ଆମେ ଦୁଇ ଜଣ ୟୁନିଟ୍ରେ ବହୁତ ଭଲ ଫ୍ରେଣ୍ଡ।
ହୁଁ, ହଁ।
ମାନେ ସବୁ ପ୍ରୋବ୍ଲେମ୍ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ସେୟାର କରୁ, ସବୁ କିଛି ଯାହା ବି ହୁଏ ଆମେ ଦୁଇ ଜଣ ଦୁଇ ଜଣଙ୍କ ସହିତ ହିଁ ସେୟାର କରୁ।
ଆଚ୍ଛା, ଦି ଜଣଙ୍କ ସହିତ ସବୁ ପ୍ରୋବ୍ଲେମ୍ ସେୟାର ହୁଏ ଆଉ ରିଲ୍ସ ବଗେରା ବି ଚାଲେ ନା କ'ଣ?
ରିଲ୍ସ ତ ଆମେ ବହୁତ ବନାଉ, ଆପଣମାନେ ବି ଦେଖିଥିବେ ବହୁତ ସାରା ରିଲ୍ସ ମାଧବୀଙ୍କର ମୋର।
ଦି
ମୋ ସହିତ ଯଦି କିଏ ମୋର ରିଲ୍ସ ପାର୍ଟନର ଥିବେ, ସେ ହେଉଛନ୍ତି ମାଧବୀ।
ହଁ, ହଁ, ମୋର ବି ଯିଏ ରିଲ୍ସ ପାର୍ଟନର ଥିବେ ସିଏ ହେଉଛନ୍ତି ମୋ ବଡ଼ ଯା ସୁଗନ୍ଧା।
ଆଉ ତାଙ୍କର ଯଦି କିଏ, ହଁ।
ନିଶ୍ଚୟ ଭାବରେ। ଆଚ୍ଛା, ଗୋଟେ ଡ୍ୟାନ୍ସ ଷ୍ଟେପ୍ ଟିକେ ହେଇଯାଉ।
ଆଲୋ ମଧୁବାଲା, ତୋ ରୂପ ଝାଲା ମାଲା, ତତେ ଦେଖି ଛାତି ତଳେ କରେଣ୍ଟ ଲାଗିଗଲା।
ଆରେ ମୋ ମଜନୁ ପିଲା, ମୋର ତ ସ୍ୱିଟ୍ ଲେଲା, ଚାଲ ପଢିବା ପ୍ୟାର ପାଠ ଆଜି ଖୁଲ୍ଲମ ଖୁଲ୍ଲା।
ସୋ ଆମେ ବହୁତ କଥା ହେଇଗଲେ, ମତେ ଲାଗୁଛି ଜଲ୍ଦି ସେ ଗୋଟେ ଗେମ୍ ଖେଳିଦେବା।
ଆରେ ଆରେ, ନାଇଁ ନାଇଁ ୟାର, ଏବେ ଆଉ ଖେଳିପାରିବାନି। ଏବେ ଆମେ ଯେଉଁ ଖେଳଟା ଖେଳିବା ତାକୁ ପାଇଁ ଆମେ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ କି ନାହିଁ? ସୋ ସେଥିପାଇଁ ଆମେ ପ୍ରାକ୍ଟିସ୍ କରିବା ପାଇଁ
ଓକେ
ଆପଣମାନେ କୁଆଡ଼େ ବି ଯିବେନି, ଆମେ ଏବେ ଯିବୁ ଆଉ ଏଇ ସାଙ୍ଗେ ସାଙ୍ଗେ ଆସିବୁ।
ଆପଣମାନେ କୁଆଡ଼େ ଯାଆନ୍ତୁନି।
ଟିକେ ପ୍ରାକ୍ଟିସ୍ ନ କଲେ ସେ କାଳେ ଜିତିଯିବେ ମୋ ଠାରୁ।
ଓକେ, ମତେ ଲାଗୁଛି କି ଟିକେ ବ୍ରେକ୍ ଦେଇଦେବା ଦରକାର ଟିକେ ପ୍ରାକ୍ଟିସ୍ ପାଇଁ।
କିନ୍ତୁ କୁଆଡ଼େ ବି ଯିବେନି, ପୁଣି ସୁଗନ୍ଧା ମାଧବୀଙ୍କ ସାଙ୍ଗରେ ପୁଣି ଆପଣଙ୍କର ଦେଖା ହବ, ଜମା କୁଆଡ଼େ ବି ଯିବେନି ଟିଭି।
ସୋ ଓକେ, କେହି କୁଆଡ଼େ ଯିବେନି, we are going to be right back.